କଣ ପାଟି କରୁଛି? କଥାଟା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ।
କଣ ହେଇଛି କଥାଟା ଖୋଲିକି କହିଲେ ସିନା ମୁଁ ବୁଝିବି।
ଆଲୋ, ଆମ ରୋହନ।
ରୋହନ?
ବାହା ହୋଇ ନୂଆ ବୋହୂ ଏ ଘରକୁ ଆଣୁଛି।
କଣ କହିଲ ତମେ? ରୋହନଟା ବାହା ହେଇଗଲା, ଅଥଚ ଆମକୁ ଟିକେ ଜଣେଇଲାନି। ଏଇ, ରୋହନଟା କଣ ଆମକୁ ଜଣେଇଥିଲେ ଆମେ କଣ ତାକୁ ମନା କରିଥାନ୍ତୁ?
ବୋହୁମା, ବୁଝିଲ ବୋହୁମା, ଯାହାକୁ ଯିଏ ରସିଲା ତାକୁ କିଆ ଫୁଲ ପରି ବାସିଲା। ଏଇଠି ବାପା ଜଗନ, ବଡ ଘର ଝିଅ, ଏଇ ତମ ମାଲିକଙ୍କ ଭଉଣୀ ବା। ୟା ପରଠୁ ତମର ଆଉ କୋଉଥିରେ ଅଭାବ ରହିବନି ରେ ବାପା।
ଅମ୍ବିକା ବାବୁ ଏତେ ବଡ ଘର ଲୋକ, ମୁଁ ତାଙ୍କ ଫ୍ୟାକ୍ଟ୍ରିର ଜଣେ ସାମାନ୍ୟ ଶ୍ରମିକ। ଏସବୁ ଜାଣି ମୋର ଏ ଭଙ୍ଗା କୁଡ଼ିଆକୁ ତାଙ୍କ ଭଉଣୀକୁ ବୋହୂ କରି ପଠଉଛନ୍ତି, ଏକଥା ସତ ନା ସ୍ୱପ୍ନ କାକା?
ତୁ କ୍ୟା କହୁରେ? ଏ କଥା ଏକଦମ ସତ୍ୟ। ଆରେ, ତୁ ତ ଜାଣିଛୁ ଅମ୍ବିକା ବାବୁ ସାକ୍ଷାତ ଦୟାର କେଦାର କୁଣ୍ଡ। ତାଙ୍କ ଆଖିରେ ନା ଧନୀ ଗରିବ ସମସ୍ତେ ସମାନ ରେ ବାପା। ଏଇଠି ବାପା ଜଗନ, ଘରକୁ ମା ଲକ୍ଷ୍ମୀ ଆସୁଛନ୍ତି ରେ ଆଜି।
କିନ୍ତୁ କାକା।
ଫେର କଣ କିନ୍ତୁ ବା? ନା ନା, ଫେର କଣ କିନ୍ତୁ?
କାକା, ଦେଖନ୍ତୁ କାକା, ସେ ଯଦି ଧନୀ ଘର ଝିଅ ନ ହେଇଥାନ୍ତା, ତାହେଲେ ବି ଆମେ ତାକୁ ଏ ଘର ବୋହୂ ବୋଲି ଗ୍ରହଣ କରିଥାନ୍ତୁ, କାହିଁକି ନା ରୋହନର ଚଏସ୍ କେବେ ଖରାପ ହେଇନଥିବ।
କିନ୍ତୁ ସିଏ ଗରିବ ଘରେ ଚଳିପାରିବେ ତ?
ତମେ କାହିଁ ବ୍ୟସ୍ତ ହଉଛ? ସେ ସବୁ କଥା ମୋ ଉପରେ ଛାଡ଼ିଦିଅ।
ମୁଁ ଯାହା ଦେଖୁଛି ମା, ତୁ ତ ପୁରା ଘରଣୀ ନମ୍ବର ୱାନ। ତୋ ଉପରେ ସେ ଭରସା ଅଛି ରେ ମା, ତୋ ଉପରେ ମୋର ସେଇ ଭରସା ଅଛି। ସିଏ ଆସିଲେ ନା ତୁ ତାକୁ ପୁରା ଫୁଲ ଦମରେ ଶାସନଟା ଶିଖେଇ ଦେବୁ।
ହଁ କାକା, ସେ ମୋ ଯା ନୁହେଁ ତ ସେ ମୋ ସାନ ଭଉଣୀ। ତାକୁ ଓଡ଼ିଆ ଘରର ବୋହୂର ଚାଲି ଚଳଣି ସବୁ କିଛି ମୁଁ ତାକୁ ଶିଖେଇ ଦେବି।
ଆରେ, ସେଥିରେ କଣ ତୁମକୁ କିଏ ପାରିବ?
କିନ୍ତୁ ବାପା ଜଗନ, ଆ କଥାରେ ଗୋଟେ କିଏ ଅଛି ରେ ବାପା।
କେ ପୁଣି କଣ କାକା?
ଆଜି ବାହାଘରଟା ସରିଲା ବୋଲି ସେ ଘରକୁ ବୁଲିବାକୁ ଆସୁଛନ୍ତି, କିନ୍ତୁ ଚତୁର୍ଥୀ ଭୋଜିଟା ସେଠି ହବ ରେ ବାପା।
ଏଇଟା କେମିତିକା କଥା?
କିରେ ପାଗଳା, ଏତେ ଟଙ୍କା ଖର୍ଚ୍ଚ କରି ତୁ କଣ ଭୋଜିଟା ଦେଇପାରିବୁ? ବରଂ ସେଇଠି ଆଉ ସେ କଥା ଅମ୍ବିକା ବାବୁ ବୁଝିଦେବେନି?
ମୋ ଭାଇର ଚତୁର୍ଥୀ ଭୋଜି ମୋ ଘରେ ନ ହୋଇ ତା ଶ୍ୱଶୁର ଘରେ ହବ, ଏକଥା ଗାଁ ଲୋକେ ଜାଣିଲେ କଣ ମତେ କହିବେ?
ଏ ବାବା, ଗାଁ ଲୋକଠୁ କଣ ମିଳିବ କହିଲୁ? ନା ନା, ଗାଁ ଲୋକଠୁ ମିଳିବ କଣ କହିଲୁ? ଆରେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯିବ, ନୂଆ ପୋଷାକ ନୂଆ ଶାଢୀ ପିନ୍ଧିବ, ହାତକୁ ହଲେଇ ହଲେଇ ବାବୁ ବାବୁଆଣୀ ପରି ଯିବ, ଭୋଜି ଖାଇବ, ବର କନ୍ୟାକୁ ଆଶୀର୍ବାଦ ଦେଇ ଆସିବ।
କିନ୍ତୁ କାକା।
ଏ କଣ କିନ୍ତୁ ବା? ଖାଲି ଅପେକ୍ଷା କର ଜଗନ, ଏ ଘର ତୋର ଶ୍ରୀମନ୍ଦିର ହୋଇଯିବ ରେ ବାପା। ଖାଲି ଗୋଡ ଉପରେ ଗୋଡ ଥୋଇ ହୁକୁମ ଉପରେ ହୁକୁମ ଦେବୁ। ବାପା ଜଗନ, ଗାଡି ଆସି ପହଞ୍ଚିଲାଣି। ବାବୁ ମତେ ଜଣେଇବାକୁ କହିଥିଲେ, ମୁଁ ଜଣେଇଦେଲି। ମୁଁ ଏବେ ଆସୁଛି ରେ ବାବା। ହଁ, ମୁଁ ଆସୁଛି ହେଲା।
ମତେ କାଇଁ ଭାରି ଡର ଲାଗୁଛି ଲୋ ଯମୁନା। ମୋ ପାଖରୁ ସେମାନେ ମୋ ଭାଇକୁ ଛଡ଼େଇ ନେଇଯିବେନି ତ?
ଏଇ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ରକ୍ତ କଣ କେବେ ରକ୍ତ ଠାରୁ ଅଲଗା ହେଇପାରେ?
ଭାଇ, ଭାଉଜ, କଥା କଣ କି ଭାଇ, ମୁଁ ବାହା ହେଇଯାଇଛି, କାହାକୁ କିଛି ନ ଜଣାଇ ପରିସ୍ଥିତିରେ ପଡ଼ି ଏସବୁ କରିଛି।
ହଉ, ହେଲା ହେଲା, ସେତିକି ଭାଷଣ ଥାଉ। ଦାଣ୍ଡ ମଝିରେ ବୋହୂଟାକୁ ଠିଆ କରିଦେଇ ଆସିଛ। ଆରେ, ତାକୁ ଘରକୁ ତ ଡାକ।
କି ବୁଦ୍ଧି ଯେ ତୋର! ଆରେ, ଆମକୁ ନ ଜଣେଇ ବାହାଘର ହେଇଗଲୁ, ପୁଣି ଦାଣ୍ଡ ମଝିରେ ନୂଆ ବୋହୂ ଛାଡ଼ିଦେଇ ଏଇଠି ସଫେଇ ଦେଖାଉଛୁ। ଏ ଯମୁନା, ଆରେ ତମେ ନହେଲେ ଯାଅ।
ନେଲା, ନେଲା, ଆରେ ଭିତରକୁ ଆସ।
ହଟା ସାବନ କି ଘାଟା।
ଏ ବଣ ମଣିଷ ଦିଟା କିଏ?
ନା! ତୁମେ କାହାକୁ କଣ କହିଯାଉଛ? ସେମାନେ ପରା ମୋ ଭାଇ ଭାଉଜ। ଯାଅ, ତାଙ୍କ ପାଦ ଧୂଳି ନିଅ।
What? ପାଦ ଧୂଳି ନେବି? ମୁଁ ଦେଖୁଛି ପାଠ ସାଠ ପଢି ଡକ୍ଟର ହେଇ ତମେ ପୁରାପୁରି ବୁଦ୍ଧୁ ହେଇଗଲ। ଆରେ ବାବା, ତାଙ୍କ ପାଦରେ ଯଦି ସଂକ୍ରାମକ ଭୂତାଣୁ ଥିବ, ସେଇଟା ମୋ ଦେହରେ ଆସିଯିବନି?
ଠିକ, ଏକଦମ ଠିକ କଥା। ଆରେ, ତମ ଦେହରେ ଯେ HIV ଭୂତାଣୁ ନଥିବ, ସେ କଥା କିଏ କହିବ? ଆରେ, ଏ ଘର ମିଳାମିଶା କଲେ ଏ ପରିବାରଟାକୁ ଏଡ୍ସ ରୋଗରେ ଆକ୍ରାନ୍ତ କରିଦବ।
ଜୀବନ, ତମେ ଏଠି?
ତମେ କଣ ଜୀବନକୁ ଆଗରୁ ଚିହ୍ନିଛ?
ଆରେ, ତମେ ତ କହିଥିଲ ତମ ସାନ ଭାଇ ନା ଜୀବନ ବୋଲି।
କାଇଁ, ନାଇଁ ତ। ମୋ ପରିବାର ବିଷୟରେ ମୁଁ ଏବେ ଏପର୍ଯ୍ୟନ୍ତ ତମକୁ କେବେ କହିନି।
ଏ, ଭାଇ କହୁ କି ନ କହୁ, ତମେ ମୋ ନାଁଟାକୁ ଏଯାଏଁ ଭୁଲିନ, ସେଥିପାଇଁ ଧନ୍ୟବାଦ।
ଜୀବନ, ତୁ କଣ ମେନକା ଭାଉଜକୁ ଆଗରୁ ଚିହ୍ନିଛୁ?
ଆଏ, ଏମିତି ଖେଳାଳିକୁ କିଏ ବା ଏତେ ଶୀଘ୍ର ଭୁଲିବ? I mean, ଆମ କଲେଜରେ ସେ ଏକ ନମ୍ବର ଖେଳାଳି, ଆଉ ତାକୁ କଣ ଭୁଲି ହେବ?
ତାମାନେ ତମ କ୍ଲାସମେଟ୍?
ହଁ, ଜୀବନ ହଉଛନ୍ତି ମୋ କ୍ଲାସମେଟ୍।
କଣ ଭାଉଜ, ବଡ ଭାଇ ଭାଉଜଙ୍କ ପାଦ ଧୂଳି ନେବ ନା HIV test କରି ଆସିବ?
ଧମକ ଦଉଛ?
ଧମକ ନୁହେଁ ଭାଉଜ, ଏ ଓଡିଆ ଘରର ରୀତିନୀତି ପରମ୍ପରାକୁ ବୁଝାଇ ଦଉଛି।
ଆଉ ଯଦି ମୁଁ ପାଦ ଧୂଳି ନ ନିଏ?
ଏ ଘରୁ ଡେରା ଧରି ବାହାର କରିଦେବି।
ଏ ରୋହନ! ତମେ ଚୁପଚାପ ହେଇ ଠିଆ ହେଇଛ, ଅଥଚ ଏ ଇଡିୟଟଟା ମତେ ସଟର କରୁଛି।
ଜୀବନ!
ହେ ଜୀବନ, ଜୀବନ!
ଜୀବନ, ତୁ ପରିବାର ସୀମା ଟପି ଯାଉଛୁ। ଆରେ, ତୋ ପାଟିରେ ଲଗାମ ଦେ।
ବାহ ବାହ ରେ ବଡ ଲୋକିଆ ଘରର ଜୋଇଁ, ବାହ, ମାନିଗଲି। ଆଉ ଦେଖିଲି ଗୋଟେ ବଡ ଲୋକିଆ ସୁନ୍ଦର ସ୍ତ୍ରୀ ଆଗରେ ମୋ ଭାଇଟା କେମିତି ମେଣ୍ଢା ପାଲଟି ଯାଉଛି। ଆରେ, ସେ ମୋ ବଡ ଭାଇ ଭାଉଜକୁ ସଂକ୍ରାମକ ରୋଗ କହିଲା, ତତେ ଭଲ ଲାଗିଲା? ନାଇଁ, ତତେ ଭଲ ଲାଗିଲା? ମୁଁ ତାକୁ ଟିକେ କଣ କହିଦେଲି ବୋଲି ତୋ ଛାତି କଣ ହେଇଯାଉଛି।
ମୋ ଭାଇଟା ପରା। ଆରେ ଆରେ, ତୁ ଟିକେ ଚୁପ୍ ହେଇଯା। ଆରେ, ଏ ଘରେ ଏମିତି ପାଟିତୁଣ୍ଡ କଲେ ଗାଁ ଲୋକେ ଜାଣିବେ, ଆମକୁ ଟାହି ଟାପରା କରିବେ। ଏକଥା କଣ ତୋତେ ଭଲ ଲାଗିବ?
ରୋହନ, ତମେ ତାକୁ ଘର ଭିତରକୁ ନେଇଗଲ, ମୁଁ ତାକୁ ପରେ ସବୁ କିଛି ବୁଝେଇଦେବି। ମୁଁ ବୁଝିପାରିବିନି ଏଇଟା ଘର ନା ଗୋଟେ ଚିଡ଼ିଆଖାନା।
ଯଦି ଏଇଟା ଚିଡ଼ିଆଖାନା ହୁଏ, ସେ ଚିଡ଼ିଆଖାନାରେ ତମେ ହଉଛ ଗୋଟେ ବନ୍ୟଜନ୍ତୁ।
ହଠାତ୍।
କାରଣ ସେ ଚିଡ଼ିଆଖାନାକୁ କୋଉ ମଣିଷ ରହିବାକୁ ଆସନ୍ତିନି, ଆସନ୍ତି ତମ ପରିକା ଗୋଟାଏ ବଣ ମଣିଷ।
ତୁ ବୋଧେ ମୋ ପରିଚୟ ବିଷୟରେ ଜାଣିନୁ, ଆଉ ମୋ ପରିଚୟଟା ଜାଣି ସାରିଲା ପରେ ମୁହଁରେ ପେଚ୍ ପକେଇଦେବି।
ଏ ଜାଣିଛେ, ଏ ଜାଣିଛେ ମୁଁ, ତମ ପରିଚୟ ମତେ କୋଉ ଅଜଣା ନାହିଁ।
ଏ ଜୀବନ, ଆରେ ମୁଁ ତତେ ହାତ ଯୋଡୁଛି ରେ। ଆରେ, ତୁ ଟିକେ ଚୁପ୍ ହେଇଯା।
ନା, ମୁଁ ଚୁପ୍ ହେଇପାରିବିନି। ଏ ବାହାଘରକୁ ମାନି ନେଇପାରିବିନି। ଗୋଟେ ଅଧା ଲଙ୍ଗୁଳି ଝିଅକୁ ଗୋଟେ ସଂସ୍କାର ନଥିବା, ମୁଁ ତାକୁ କେବେ ଭାଉଜର ସ୍ୱୀକୃତି ଦେଇପାରିବିନି।
ଜୀବନ, ତୁମକୁ ମୋ ଋଣ। ତମେ ଟିକେ କଥାଟାକୁ ଆଗକୁ ବଢ଼ାନି, ତମେ ଏଇଠି ରହିବାକୁ ଦିଅ। ଜୀବନ, ତମକୁ ତମ ମାର ନିୟମ।
ଭାଉଜ, ତମେ ସିନା ମତେ ରାଣ ଦେଇ ଚୁପ୍ କରେଇଦେଲ, ହେଲେ ଏ ଲାଙ୍ଗୁଳିଟା ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଦଂଶନ କରିବ।
ଆରେ ଲୀଲା, ଜୀବନଟା ପିଲା ଲୋକ, ପିଲାଟା ଏମିତି କଣ ସବୁ କହିଦଉଛି, ତା କଥା ତୁ ଧରିବୁନୁ ଲୋ। ଆସିଲୁ, ଆମେ ଘର ଭିତରକୁ ଯିବା। ହଠାତ୍ ସାବନ କି ଘଟ। ଦେହରୁ ଭଣ ଭଣ ହେଇ ଗନ୍ଧ ଛାଡୁଛି, ଚାଲି ଆସିଲା ମୋ ହାତ ଧରିବ। ଏ ରୋହନ, ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ମୁଁ ନିଜକୁ ଆଡଜଷ୍ଟ କରିପାରିବିନି। ଚାଲ, ଯେତେ ଶୀଘ୍ର ପାରିବା ଆମେ ଏଠୁ ଚାଲିଯିବା।
ନାଇଁ ରେ ମା, ଏ ଜୀବନ ପାଇଁ ମୁଁ ତମକୁ ହାତ ଯୋଡ଼ି ଭୁଲ ମାଗୁଛି। ତମେ ଏ ଘର ଛାଡ଼ି ଯାଅନି। ବରଂ ତମେ ଘର ଛାଡ଼ିଗଲେ ଏ ଗାଁ ଲୋକେ ଆମକୁ ଟାହି ଟାପରା କରିବେ। ତମେ ଘର ଛାଡ଼ି ଯାଅନି ମା।
ହଟା ସାବନ କି ଘଟା। ଆଉ ସେ ଶୁଖିଲା ସୁହାଗ ଦେଖେଇବା ଦରକାର ନାହିଁ। ଏବେ ଏଇ ମୁହୂର୍ତ୍ତରେ ଆମେ ଏ ଘର ଛାଡ଼ି ଚାଲିଯିବା।
ମୁଁ ତ ରହିପାରିବିନି। ଆସ ନା।
ଏ ରହ, ଶୁଣିଯା ଭାଇ। ଭାଇ ଭାଉଜ ଯଦି ମତେ ହାତ ଉଠେଇ ମାରିଲେ ଏ ଘରର ଶାନ୍ତି ଫେରି ଆସିବ। ମୁଁ ରାଜି ଭାଇ, ମୁଁ ରାଜି। ମତେ ଯେତେ ପାରୁଛ ମନ ଇଚ୍ଛା ମାର, ମୁଁ ଟିକେ ବି ପ୍ରତିବାଦ କରିବିନି।
ଶୁଣ, ମୁଁ ଏ ଘରେ ରହିବି, କିନ୍ତୁ ଗୋଟାଏ କଣ୍ଡିସନ। Yes, condition. ଏ ଇଡିଅଟଟା ଏଇଠି ମତେ ଯେତିକି ଅପମାନ କରିଛି, ତମେ ଦି ଜଣ ଆକୁ ମାରିବ।
ଆଜି ପର୍ଯ୍ୟନ୍ତ ତାକୁ ଟାଣ କରି କଥା ପଦେ କହିନି। ଆଜି ହାତ ଉଠାଇ ତାକୁ ମାରିବି କେମିତି?
ହଟା ସାବନ କି ଖାଟା। ଠିକ ଅଛି, ତମ ଭାଇକୁ ନେଇ ଏଠି ଗେହ୍ଲା କରୁଛ। ଏବେ ଏଇ ମୁହୂର୍ତ୍ତରେ ଆମେ ଏ ଘର ଛାଡ଼ି ଚାଲିବା। ଏ ରାହୁଲ, ଚଲ।
ଭାଇ, ଭାଇ ଭାଉଜ ଯଦି ମତେ ମାରିବେ, ଏ ଘରର ସବୁ ଶାନ୍ତି ଫେରି ଆସିବ। ମୁଁ ରାଜି ଭାଇ, ମାର ମତେ।
ନାଇଁ।
ମନ ଇଚ୍ଛା ମାର, ମୁଁ ଟିକେ ବି ପ୍ରତିବାଦ କରିବିନି।